ତାପରେ ମୋତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି।
ଦର୍ଶକ ବନ୍ଧୁ, ପୁଣି ସୌମ୍ୟା ମୃତ୍ୟୁର ଖୋଲିଲା ବଡ଼ ରହସ୍ୟ, ହାତରେ ଲାଗିଲା ବଡ଼ ପ୍ରମାଣ। ଏଫଏମ୍ କଲେଜରୁ କ୍ରାଇମବ୍ରାଞ୍ଚ ଡିଜିଙ୍କ ହାତରେ ଲାଗିଛି ସବୁକିଛି ପ୍ରମାଣ। ଛାତ୍ରୀଙ୍କ ପାଇଁ କିଏ ଆଣିଥିଲା ପେଟ୍ରୋଲ, କେଉଁ ପେଟ୍ରୋଲ କିଣା ହୋଇଥିଲା, ସବୁକିଛି ଏବେ ସିସିଟିଭିରୁ ଧରାପଡ଼ିଛି। ସୌମ୍ୟାଙ୍କ ମୃତ୍ୟୁକୁ 8 ଦିନ ବିତିଗଲାଣି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। କଲେଜ ଭିତରକୁ କିଏ ଆଣିଥିଲା ପେଟ୍ରୋଲ, କିଏ ପେଟ୍ରୋଲ ପମ୍ପରୁ କିଣିଥିଲା ପେଟ୍ରୋଲ, ସେସବୁ ସିସିଟିଭି ଭିଡିଓରେ ହିଁ ସାମ୍ନାକୁ ଆସିଛି। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଜଣେ ଯୁବତୀ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଭରି ନେଉଛନ୍ତି, ଆଉ ପେଟ୍ରୋଲ ପମ୍ପର କର୍ମଚାରୀ ବି 1 ଲିଟର ପେଟ୍ରୋଲ ଦେଇଛନ୍ତି। ଏହାପରେ ଏଫଏମ୍ କଲେଜକୁ କ୍ରାଇମବ୍ରାଞ୍ଚ ଡିଜି ଯାଇ ସବୁକିଛିକୁ ଖୋଳତାଡ଼ କରିଛନ୍ତି। ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲୁଛି। ସୌମ୍ୟାଙ୍କୁ ଏଚଓଡି ସମୀର ସାହୁ ଦେଉଥିଲେ ନିର୍ଯାତନା, ସେ ନେଇ କଲେଜର ପ୍ରିନ୍ସିପାଲଙ୍କୁ ସବୁ ଅଭିଯୋଗ ଶୁଣାଇଥିଲେ ସୌମ୍ୟାଶ୍ରୀ। ହେଲେ କେହି ବି ଶୁଣିନଥିଲେ, ଯାହାଫଳରେ ନିରୁପାୟ ହୋଇ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ କେଉଁଭଳି ଜଳି ଯାଇଥିଲେ ସୌମ୍ୟାଶ୍ରୀ, ଯାହାଫଳରେ ସୌମ୍ୟାଶ୍ରୀଙ୍କ ଜୀବନ ଚାଲିଯାଇଛି। ଉଠୁଛି ପଡୁଛି ବାଲେଶ୍ୱର ଏଫଏମ୍ କଲେଜ। କେମିତି ଏଚଓଡି ସୌମ୍ୟାଙ୍କୁ ଦେଉଥିଲେ ନିର୍ଯାତନା, ଟିକେ ସୌମ୍ୟାଙ୍କ ପାଟିରୁ ଶେଷ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ୍ ଠାକ୍, ହେଲେ ସାର୍ ଟିକେ ଆପଣ ଜାଣିଥିବେ ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ, ତୁମେ ସେସବୁ କିଛି ଟେନସନ୍ ନିଅନି, ଆଉ ସବୁ କିଛି ଠିକ୍ ହେଇଯିବ। ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେଭର୍ ଦରକାର। ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍, ଏକଥା କହିବାର ମାନେ? ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। ସିଏ ଆମ ଗାର୍ଡ଼ିଆନକୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡ଼ିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି, ଏମିତି କଥା କହିଲେ। ମୋ ବାପା ବି କହିଲେ କି ମାନେ ପିଲାର ଦେହ ଖରାପ ଅଛି, ତା ମାଆର ଅପରେସନ୍ ଥିଲା, ଏଇଥିପାଇଁ ଆବସେଣ୍ଟ। ତା ବାଦେ ବି ସେ ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି। ଗଣମାଧ୍ୟମକୁ ଆସିଲେ ଏଇଥିପାଇଁ କି ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବ୍ୟାଚମେଟ୍କୁ ମୋ ବିରୋଧରେ କହି ତାଙ୍କଠୁ ହିଁ ଆପ୍ଲିକେସନ୍ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ୍ ଦେଲେ। ତାପରେ ମୋତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି। କାଲି ମୋତେ କଲେଜରେ ନାଁ ନଉନି, କିନ୍ତୁ କିଛି ଅଧ୍ୟାପିକା ମୋତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମୋତେ କହିଛନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ। ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ସାର୍ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଆଉ 8 ଦିନ ପରେ ଫକୀରମୋହନ କଲେଜରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଡିଜି। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ପଚରାଉଚରା କରୁଛନ୍ତି ଡିଜି। ଲୁଚି ରହିଥିବା ବଡ଼ ବଡ଼ ସବୁ ପ୍ରମାଣ ଏବେ ଡିଜିଙ୍କ ହାତରେ ଲାଗିଛି। ଏଭଳି ସବୁ ଦେଖି ରାଗି ଯାଇଛନ୍ତି, ଆଉ ସବୁ ପ୍ରମାଣ ମିଳିଛି, ସୌମ୍ୟାଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳିବ। କିଏ ପେଟ୍ରୋଲ କିଣିଥିଲା, କଲେଜ ଭିତରକୁ କାହିଁକି ଆଣିଥିଲେ ଛାତ୍ରୀ ଜଣକ, ଆଉ ସୌମ୍ୟାଙ୍କ ହାତକୁ କେମିତି ଗଲା ପେଟ୍ରୋଲ? ତେବେ ସୌମ୍ୟାଙ୍କୁ ମାରିବାକୁ କଲେଜ ଭିତରେ ହୋଇଥିଲା କି ବଡ଼ ଯୋଜନା, ଯାହା ପାଇଁ ଏବେ ଅକାଳରେ ଚାଲିଯାଇଛି ସୌମ୍ୟାଶ୍ରୀଙ୍କ ଜୀବନ? ଏନେଇ କ୍ରାଇମବ୍ରାଞ୍ଚ ଡିଜି ଅଧିକ ଖୋଲତାଡ଼ କରୁଛନ୍ତି। ହଁ ଆଜ୍ଞା, ଏଫଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା। ଆଜି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବାଲେଶ୍ୱରରେ ପହଞ୍ଚି ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଘଟଣା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହାପରେ ଫକୀରମୋହନ କଲେଜରେ ପ୍ରାୟ 3 ଘଣ୍ଟା ପଚରାଉଚରା ପରେ ପୂର୍ବାଞ୍ଚଳ ଡିଆଇଜିଙ୍କ ଅଫିସରେ ଡିଜି କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମ ଟିମ୍ ବର୍ତ୍ତମାନ ଏବେ ଏଠି ଅଛି ଆଉ ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ ଏଫଏସଏଲ୍ ଓପିନିଅନ୍ ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ୍ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ ହେବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବ ନିଶ୍ଚିତ ରୂପ ସେ। ମୁଁ ଯାହା କହୁଛି, ଗୁଡ଼ାଏ ଏଭିଡେନ୍ସ ଆମେ କଲେକ୍ଟ କରିଛୁ, କିନ୍ତୁ ଆପଣମାନେ ଯାହା କହିଲେ ଏ ଭିତରେ ବହୁତ ଜିନିଷ ଅଛି। ଇନଭେଷ୍ଟିଗେସନ ଡିଟେଲ୍ସ ବିଷୟରେ ମୁଁ ବର୍ତ୍ତମାନ କିଛି ପ୍ରକାଶକୁ ଆଣିବାକୁ ଚାହିଁବି ନାହିଁ, କାହିଁକି ସେଇଟାରେ କ'ଣ ହେବ, ପ୍ରିମ୍ୟାଚ୍ୟୁର ଓପିନିଅନ ଫର୍ମ କରିବାକୁ ହେବ। ତ ସବୁ ଏଭିଡେନ୍ସ କେ ସାଙ୍ଗରେ ନେଇକେ ତାପରେ ଆମେ ଫାଇନାଲ।
ତେବେ ସୌମ୍ୟାଙ୍କ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏହି କେସ୍ରେ ଜିଲ୍ଲା ପୋଲିସ ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ କରିଥିଲା, ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏହି ଘଟଣା କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର 2 ଜଣ ଅଧିକାରୀ ତଦନ୍ତରେ ଅଛନ୍ତି। ଏହି କେସ୍ର ଏକ ଜଟିଳ ଘଟଣା। ଆମର ପ୍ରାଥମିକତା ଏହି କେସ୍ରେ ଯେଉଁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ସେମାନଙ୍କୁ ଚିହ୍ନଟ କରିବା।
ତେବେ ବହୁ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଏହି କେସ୍ରେ ଆମର ଅଧିକରୁ ଅଧିକ ସାକ୍ଷୀମାନଙ୍କର ବୟାନ ନେବାରେ ଅଛି। ପରିବାର ସାଙ୍ଗ, ହଷ୍ଟେଲ ସାଙ୍ଗ ଓ ସମୀକ୍ଷାମାନଙ୍କର ବୟାନ ନେଇଛୁ।
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟ ଯେହେତୁ ସାକ୍ଷୀମାନେ ତାଙ୍କର ବୟାନ ଘଟଣା ପୂର୍ବରୁ, ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀମାନଙ୍କର ବୟାନ। ଆଉ ଏଇଟା ଆମେ କହୁନୁ, ଡିଜିଟାଲ ମିଡିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି ଘଟଣା ପୂର୍ବରୁ ସେମାନଙ୍କର ଗୋଟେ ମତ ଥିଲା, ଘଟଣା ହେଲା ପରେ ଗୁଡ଼ା ଲୋକଙ୍କର ଘଟଣା ସେ ପ୍ରଭାବିତ ହେଇକି ମତ ପରିବର୍ତ୍ତନ ହଉଛି। ତ ଏ ସବୁକେ ବର୍ତ୍ତମାନ ଦେଖିକେ ଗୋଟେ ପ୍ରପର କନକ୍ଲୁଜନ କରିବା ଦରକାର ଅଛି।
ତେବେ ଜବତ ହୋଇଥିବା ସବୁ ସିସିଟିଭି ଫୁଟେଜ ମଧ୍ୟ ପଠାଯାଇଛି। ଏହା ସହିତ ଡିଜିଟାଲ ଏଭିଡେନ୍ସକୁ ତର୍ଜମା କରି ଆମେ ନିଷ୍କର୍ଷରେ ପହଞ୍ଚିବୁ। ଆମର ଟିମ୍ ବାଲେଶ୍ୱରରେ ଆହୁରି କିଛି ଦିନ ରହିବ। ଏହି ମାମଲାକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯାଇ ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।